ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, କିନ୍ତୁ ମୁଁ ଭଲରେ ନାହିଁ। ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୋତେ ବହୁତ ଜୋରରେ ଥଣ୍ଡା ହେଇଥିଲା, ଦେହ ଭଲ ନଥିଲା। ଆଉ ଆଜି ବି ସେମ୍। ଆଜି ମଙ୍ଗଳବାର, ମୁଁ ଆଜି ଭିଡ଼ିଓଟା ସୁଟ୍ କରୁଛି। ତମମାନଙ୍କ ରିକ୍ୱେଷ୍ଟ ହିସାବରେ ମୁଁ କହିବି ଆଗକୁ କ'ଣ କି ମୁଁ ଆଜି ଅଫିସ୍ ଯାଇଥିଲି ହେଲା। ମୁଁ ସୋମବାର ଦିନ ବସ୍ରେ ଯାଇଥିଲି, ସାଇକେଲିଂ କରିକି ଯାଇନି। ଆଜି ବି ଅଫିସ୍ ଯାଇଥିଲି ବସ୍ରେ। ଆଉ ଅଫିସରେ କାମ କରୁ କରୁ ନା ମୋ ନାକ ବନ୍ଦ ହେଲା, ବହୁତ ଜୋରେ ଛିଙ୍କ ହେଲା। ତ ମୁଁ ଚାହିଁଲିନି କି ମୁଁ ମୋ ଯୋଗୁରୁ ଆଉ କାହାକୁ ସ୍ପ୍ରେଡ୍ କରୁ ଥଣ୍ଡା। ତା ସାଙ୍ଗେ ସାଙ୍ଗେ ମୁଁ ବହୁତ ଅନକମ୍ଫର୍ଟେବଲ୍ ହେଉଥିଲି। ତ ମୁଁ ଭାବିଲି କି ଘରକୁ ପଳେଇବି, ଘରୁ ବସିକି କାମ କରିବି। ତ ଯେହେତୁ ମୋ କାମଟା, ମୋ ଜବ୍ଟା ବହୁତ ଫ୍ଲେକ୍ସିବଲ୍ କି ମୁଁ ଚାହିଁଲେ ଘରେ ଅଧା ଟାଇମ୍ କାମ କରିକି ଅଫିସରେ କାମ କରିପାରିବି, ଅଫିସରେ ଇଚ୍ଛା ହେଲାନି ମୁଁ ପଳେଇ ଆସିକି ଘରେ କାମ କରିବି। ତ ମୁଁ ପୁରା ଫୁଲ୍ଲି ଫ୍ଲେକ୍ସିବଲ୍। ତ ଯାହା ଯେମିତି ଇଚ୍ଛା ହେବ ମୁଁ କାମ କରିପାରିବି। ଯାହା ବି ହଉ, ଯେଉଁ ଯୋଗୁରୁ କି ମୋତେ ଗୋଟେ ସୁବିଧା ମିଳିଲା, ମୁଁ ଘରକୁ ଆସିକି ଏବେ ଘରୁ କାମ କରୁଥିଲି। 12:30 ହେବ, ଆଉ 10 ମିନିଟ୍ ବାକି, 12 ମିନିଟ୍ ବାକି ଅଛି। ତ ଖାଇବା ପାଇଁ କିଛି ନାହିଁ। ମୁଁ ଅଫିସକୁ ବି କିଛି ନେଇକି ଯାଇନଥିଲି, ଭାବିଥିଲି ବାହାରେ କିଣିକି ଖାଇଦେବି। କିନ୍ତୁ ଯେହେତୁ ମୁଁ ଏବେ ଘରେ କାମ କରୁଛି, ତ ମୁଁ ଟିକେ ରାତି ବେଳକୁ ଏକ୍ସଟେଣ୍ଡ କରିପାରିବି। ତ ମୁଁ ଭାବିଛି ଯାଉଛି ଚିକେନ୍ ଗୋଟେ ନେଇକି ଆସିବି। ତମମାନଙ୍କର ବହୁତ ଗୁଡ଼ିଏ ମେସେଜ୍ ଆସୁଛି କି ତମ ସାମ୍ନାରେ ବସିକି ଖାଇବା ପାଇଁ। ମୁଁ ଜାଣିନି ତମମାନଙ୍କୁ କ'ଣ ମଜା ତା ଦେହରେ ଲାଗିବ। ମୋତେ ବହୁତ ଅକ୍ୱାର୍ଡ଼ ଲାଗେ ସାମ୍ନାରେ ବସିକି ଖାଇବା ପାଇଁ। ଆଉ ଟିକେ ମଜାରେ ଖାଇବା ପାଇଁ ହେଲେ ମୁଁ ଟିକେ ଦୂରେଇକି ସବୁ ଜିନିଷରୁ ଆରାମସେ ଖାଏ। ବଟ୍ ଷ୍ଟିଲ୍ ତମମାନଙ୍କ ରିକ୍ୱେଷ୍ଟ ଯେହେତୁ, ମୁଁ ତମମାନଙ୍କ ସାମ୍ନାରେ ଖାଇବି। ମୁଁ ଜାଣିନି ତଳେ ବସିକି ଖାଇବା ଦରକାର କି ଚେୟାରରେ ବସିକି ଡେସ୍କ ଉପରେ ଖାଇବି। ମୋତେ ଲାଗୁଛି ଡେସ୍କ ଉପରେ ବସିକି ଖାଇଲେ କ୍ୟାମେରାଟା ସାମ୍ନାକୁ ରହିବ, ତମମାନେ ଦେଖିପାରିବ। ମୁଁ ଜାଣିନି ତମର କ'ଣ ଦେଖିବାକୁ ଚାହୁଁଛ, ମୁଁ କୋଉ ଭଳିଆ ଖାଉଛି କିମ୍ବା ଖାଇବାଟା ଟେଷ୍ଟି କି କ'ଣ। ଆଉ ଯାହା ବି ହଉ, ତ ସେଇ ଭିଡ଼ିଓଟା ବନେଇବା। ମୋର ଯେହେତୁ ଖାଇବାଟା ନାହିଁ, ମୁଁ ଜିମ୍ ଯାଉଛି, ମୋତେ ପ୍ରୋଟିନ୍ ସୋର୍ସ ପାଇଁ ମୋତେ ଚିକେନ୍ ଦରକାର। ଅଣ୍ଡା ସରିଯାଇଛି କାଲି। ତ ଆଜି ମୁଁ ଯାଉଛି କ୍ୱିକଲି ଚିକେନ୍ ଧରିକି ଆସେ। ତମମାନେ ପୁଣି ମୋତେ ମେସେଜ୍ କରୁଛ ମୋ ଇନଷ୍ଟାଗ୍ରାମ। ତ ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି। ଯଦି ତମମାନେ ଫଲୋ କରୁନ କିମ୍ବା ମୋତେ ମେସେଜ୍ କରିବା ପାଇଁ ଚାହୁଁଛ, ତ ଏଇଥିରେ ମୋତେ ମେସେଜ୍ କରିପାରିବ, ମୁଁ ରିପ୍ଲାଏ ଦେବି। ଆଉ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ହେଉଛି ଏଇଟା। ଏ ଦୁଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆଇଡ଼ି। ତ ସେଥିରେ ଯେଉଁ ସାମ୍ ୱାଇଲ୍ଡ ଲେନ୍ସରେ ମୁଁ ମୋର ଯେଉଁ ଫଟୋଗ୍ରାଫି ସ୍କିଲ୍, ଯେଉଁଟା ମୋତେ ଫଟୋ ଉଠାଇବା ପାଇଁ ଭଲ ଲାଗେ, ମୁଁ ସେଇଟା ଅପଲୋଡ଼ କରେ। ଆଉ ଯେଉଁ ପରଦେଶୀ ଓଡ଼ିଆ ଯେଉଁଟା, ସେଇଟା ମୋ ଅଫିସିଆଲ ଆକାଉଣ୍ଟ, ଯେଉଁଟାକି ମୁଁ ସବୁବେଳେ ଆକ୍ଟିଭ୍ ରହେ। ଦେଖ, ଏଠି ମୁଁ ଚିକେନ୍ କାଟି ଦେଇଛି, ପୁରା 2.5 କିଲିଆ ଚିକେନ୍। ଏପଟେ ପିଆଜ ହେଉଛି, ପିଆଜ, ଲଙ୍କା। ପୂର୍ବ ଥରକ ଯେଉଁ ଦେଖେଇଥିଲି, ରସୁଣକୁ କ୍ୟୁବ୍ କରିକି ଏଇଠି ଫ୍ରିଜ୍ କରି ରଖିଥିଲି। ଆହୁରି ଭିତରେ ଦେଖ, ଆହୁରି ବହୁତ ଗୁଡ଼ିଏ ଅଛି। ବାହାରେ ଭୀଷଣ ଖରା, ଅନେଇ ହଉନି। ମୁଁ ଆଜି ମୋ ସାଇକେଲଟା ଏଇଠି ଖରାରେ ସବୁବେଳେ ଏଇଠି ରଖେ, ଏଇ ଜାଗା ଉପରେ। ମୋ ସାଇକେଲଟାକୁ ନେଇକି ଦେଖ କୋଉଠି ରଖିଛି, ଏଇଠି ଆଣିକି ଥୋଇଛି। ଏଠି ଦେଖ, ଏଠି ଗୋଟେ ଭଙ୍ଗା ସାଇକେଲ ଏଠି ପଡ଼ିଛି, ଏଇ ଗୋଟେ, ଏଇଟା ମୋର। ସେଠି ଆଉ ଗୋଟେ, ସେଠି ଆହୁରି ଏଇଠି ସାଇକେଲ ପଡ଼ିଛି, ଭଙ୍ଗା ସାଇକେଲ। ଦେଖିପାରୁଛ କି ନାଇଁ କେଜାଣି। ଏ ଦେଖ, ଏଇଟା ଗୋଟେ ଭଙ୍ଗା ସାଇକେଲ, ଏଟା ମୋର, ଏଟା ଆଉ ଗୋଟେ କାହାର। ଆଉ ଗୋଟେ ବେଷ୍ଟ ଜିନିଷ ଦେଖିବ, ଆପେଲ ହେଇଛି, କେତେ ହେଇଛି ଦେଖ ଏଇଠି। ଏଠି ଦେଖ, ଆପେଲ ହେଇଛି, ଏଠି ହେଇଛି ଦେଖ, ଏଇ ଏଠି କ୍ୟାମେରା ବୁଲେଇକି ଦେଖାଉଛି, କେତେ ଆପେଲ ହେଇଛି ଦେଖ। ଏଠି ଆପେଲ ହେଇଛି, ଏଠି ଦେଖ, ଛୋଟ ଛୋଟ ହେଇଛି ସବୁ, କେଡ଼ିକି କେଡ଼ିକି ହେଇଛି ଦେଖ, ଛୋଟିଆ ଛୋଟିଆ ଏଠି ହେଇଛି ଭର୍ତ୍ତି। ଏପଟେ ଦେଖ, ସେପଟେ ଦେଖ, ଏଇଠି। ୟାକୁ ଖାଇଲେ କିଛି ଟେଷ୍ଟ ଲାଗିବନି, ପୁରା କଷା ଲାଗିବ। ଆଉ ଏଇଟା ହଉଛି ଚେରି କୋଳି ଗଛ ଏଇଟା। ଏଇ ଦେଖ, ଚେରି ହେଇଛି ଦେଖ, ଏଇ ଦେଖ, ଏଇଠି ଦିଟା ହେଇଛି, ଏଇଠି ଦିଟା, ସେଠି ଉପରେ ଦେଖ, ସବୁ ଛୋଟ ଛୋଟ ହେଇଛି ଦେଖ, ଏଇ ଦେଖିପାରୁଛ ତ? ଆଉ ପାଖକୁ ନେଇକି ଦେଖାଉଛି। ଏଠି ଦେଖ କେତିକି ହେଇଛି ଦେଖ ଚେରି କୋଳି। ଏହା ନାହିଁ। ଜଷ୍ଟ ଏବେ ପାଣି ଦେଇଛି ୟା ଦେହରେ। ମୁଁ ବହୁତ ସାରା କ୍ୟାଣ୍ଡି ଖାଉଛି। 1 ପାଉଣ୍ଡ ଦେଇକି କ୍ୟାଣ୍ଡି ଆଣିଛି, ଦେଖ କେମିତି ଦେଖାଉଛି, ବିଭିନ୍ନ କଲର୍ର। ଭାଇ, ଭର୍ତ୍ତି ହେଇଛି ଆ ଭିତରେ। ଦେଖ ପୁରା କେମିତି ତେଲ ବାହାରିଲାଣି ପୁରା ଏ ଦେହରୁ।
ହେଇ ଆସିଲାଣି, ଆଉ ଟିକେ ଲାଲ ଲାଲ ହବ, ତାପରେ ଚିକେନଟା ଛାଡ଼ିବା। ତ ଆଜିର ମୋର ଗେଟଅପ୍ଟା ଦେଖ। ଚିକେନ ଝୋଳ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଦେଖ ଗୋଳ ହେଲାଣି ଇଏ କଷି ହେଇକି। ବାহ, ମଜା ଆସିଯିବ ଆଜି ଖାଇବାର। ବହୁତ ବଢ଼ିଆ ହେଇଛି। ହାଲାକି ଯେଉଁ ମୁଁ ତେଲଟା ଟିକେ ଅଧିକା ପଡ଼ିଗଲା, ମୁଁ ସବୁବେଳେ ଗଡ଼ବଡ଼ କରୁଛି ତେଲରେ। ମୁଁ ଏଇ ଯେଉଁ ଓକ୍ରେ ରାନ୍ଧୁଛି, ମୁଁ ଭାବୁଛି ଟିକେ ଅଧିକା ତେଲ ଦେବି, କିନ୍ତୁ ସେ ବହୁତ ଅଧିକା ପଡ଼ିଯାଉଛି। ଭାତ ବସିଛି, ଖଡ଼ ଖଡ଼ ସାଉଣ୍ଡ ହେଉଛି ଦେଖ। ଖୋଲିବିନି, ନହେଲେ ବାମ୍ଫ ବାହାରିଯିବ। ଭାତଟା ହେଉଛି, ଚିକେନଟା ଅଲମୋଷ୍ଟ ହେଇସାରିଲାଣି। ଆଉ ଟିକେ ଘୋଡ଼େଇ ଦେବା, ସେଥିରେ ହଉଥାଉ, ସିଝି ଯାଉ ପୁରା। ଏ ହେଉଛି ଜିନିଷ। ଭାରି ଟାୟାର୍ଡ଼ ହେଇଗଲାଣି ଏତିକିରେ। ଥଣ୍ଡାଟା ଯେହେତୁ ଦେହରେ ଅଛି ନା, ଇଚ୍ଛା ହେଉନି କିଛି କରିବାକୁ। ଖାଇବାକୁ ଭଲ ଭଲ ଜିନିଷ ମନ କରୁଛି। କ'ଣ କରିବା, ଦୁଃଖୀ ଜୀବନ ମୋରରେ। ଟେଷ୍ଟ କିନ୍ତୁ ମୋ ରୋଷେଇର ନମ୍ବର ୱାନ୍। ଫାଇନାଲି ଚିକେନ୍ ପୁରା ରେଡ଼ି। ଦେଖ, ଚିକେନ୍ ଗ୍ରେଭି ଯେମିତି କହିଥିଲି, ଟିକେ ଟିକେ ବହଳିଆ ରହିବ ପାଣି, ସେମିତି ପୁରା ରଖିଛି। ବାସ୍, କଷା ଠାରୁ ଆଉ ଟିକେ ଅଧିକା ପାଣି। ଆଉ ଦେଖ, ନେଇକି ଆସିଗଲି ଚିକେନ କଷା ଭାତ। ଇଏ ଭାତ ଉପରେ ଚିକେନ ଗୁଡ଼ା ପକେଇ ଦେଇଛି, ତ ତୁମକୁ ଦେଖାଉଥିବ କି ବହୁତ ଗୁଡ଼ିଏ ଚିକେନ, କିନ୍ତୁ ଭାତ ବି ଅଛି। ଚିକେନ କଷାଟା ଖାଲି ତା ଉପରେ ପକେଇଛି, ଝୋଳଟା ଏସବୁ। କିନ୍ତୁ ଖାଇବାଟା କିନ୍ତୁ ଭାରି ଟେଷ୍ଟି ଆଜି ହବ। ବଢ଼ିଆ ବାସୁଛି। ମାନେ ଏଇ ଯେଉଁ ସାଇଡ଼୍ରେ ଦେଖ ଏଇ ଜିନିଷଟା। ସୁନ୍ଦର ଟେଷ୍ଟ। ଭାରି ଗରମ ହେଇଛି, ଆଉ ମୋତେ ଗରମ ଖାଇବା ଆଦତ ନାହିଁ। ଓହୋ, ପୁରା ବଢ଼ିଆ ସେ ସିଝି ଯାଇଛି। ଦେଖ, ମଜା ଆସିଗଲା। ଚିକେନ ନହେଲେ ବି ମୁଁ ଝୋଳ ସହିତ ଭାତ ପେଟେ ଖାଇଦେବି। ଓହ।
ଓହ, ଓହୋ। ଖାଇକି ପୁରା ଥକିଗଲି। ତେଲ ଟିକେ ଅଧିକା ହେଇଥିଲା, କିନ୍ତୁ ଚଳିବ। ବହୁତ ଖାଇଦେଲି। ଓହ, ହେଉଛି କଥା। ଆଜିର ଭିଡ଼ିଓ ଏବେ ଦେଖିଲ ମୋର ଖାଇବା। ଆଜିର ଭିଡ଼ିଓ ଏତିକି ଥିଲା। ମୁଁ ଚାଲିଲି ଅଫିସ କାମ କରିବାକୁ। ଫ୍ୟାନ୍ ଦେଇକି ବସିବି ବର୍ତ୍ତମାନ। ନାକ ଯୋଉ ଫିଟୁ ନଥିଲା, ଏତିକି ଖାଇସାରିଲା ପରେ ପୁରା ଖୋଲିଗଲା ନାକ। ଯାଉଛି ହାତ ମୁହଁ ଧୋଇକି ମୋ ଅଫିସ କାମରେ ଟିକେ ଧ୍ୟାନ ଦିଏ। ଭିଡ଼ିଓଟାକୁ ଏବେ ରଖୁଛି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଧନ୍ୟବାଦ।